ସୋ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ କି ଆମର ଅତି ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଭାଇ ଆଉ ଏ ଦୁନିଆରେ ନାହାନ୍ତି। ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲି ସାରିଛନ୍ତି। ଓକେ, ସୋ ଏବେ ଯେଉଁ ତାଙ୍କର ନାଁରେ ଉଠୁଛି ବହୁତ ସାରା କଥା, ଲାଇକ୍ ତାଙ୍କର ଆଫେୟାର ଥିଲା ଅର୍ପିତା ଚୌଧୁରୀ ମ୍ୟାମ୍ଙ୍କ ସହିତ। ତ ଏ କଥା କେତେ ଦୂର ସତ, କେତେ ଦୂର ମିଛ, ଏଟା କେବଳ ଜଣେ ହିଁ କ୍ଲାରିଫିକେସନ୍ ଦେଇପାରିବେ। ସେ ହେଉଛନ୍ତି ମିସ୍ ଅର୍ପିତା ଚୌଧୁରୀ ମ୍ୟାମ୍। ଓକେ, ସୋ ଆମର ଏଠି ଗୋଟେ ଡାଉଟ୍ ଅଛି କି ଅର୍ପିତା ଚୌଧୁରୀ ମ୍ୟାମ୍ ସତରେ ସିଙ୍ଗର, ବଟ୍ ସେ ଏତେ ବି ଗୀତ ବୋଲିନାହାନ୍ତି। ଓକେ, ସୋ ତାଙ୍କ ପାଖରେ 40 ଲକ୍ଷ ଟଙ୍କାର ଗାଡ଼ି, କୋଟିଏ ଟଙ୍କାର ଫ୍ଲାଟ୍ ଆସିଲା କେଉଁଠୁ? ତ ଏଠି କେମିତି ନା ବି କେମିତି ଏଇ ପଏଣ୍ଟଟା କେଉଁଠି କନେକ୍ଟ ହେଉଛି କି ସେସବୁ ପଇସା ଆଙ୍କର ହିଁ ଥିଲା, ହ୍ୟୁମାନ ସାଗରଙ୍କର ହିଁ ଥିଲା। ମିନ୍ସ ପଏଣ୍ଟ ମାନେ ଜଷ୍ଟ ଏମିତି ସମସ୍ତେ ଯେତିକି କହୁଛନ୍ତି, ସବୁ ମିଡ଼ିଆ ଭାଇମାନେ କହୁଛନ୍ତି, କିଛିଟା ଫିଲ୍ମ ଷ୍ଟାର ମଧ୍ୟ ବାଇଟ୍ ଦେଇଛନ୍ତି। ଓକେ, ସୋ ଏଇ କଥା କେବଳ କ୍ଲାରିଫିକେସନ୍ ଅର୍ପିତା ମ୍ୟାମ୍ ହିଁ ଦେଇପାରିବେ। ଆଣ୍ଡ ବାକି ରହିଲେ ତାଙ୍କର ଲାଷ୍ଟ ଷ୍ଟେଜ୍ ଟାଇମ୍ରେ ତାଙ୍କର ଆମେ କିଛିଟା ଫଟୋ ଆପଣଙ୍କୁ ଦେଖାଉଛୁ। ସେ ଫଟୋରେ ଆପଣ ଦେଖିପାରୁଥିବେ କି ତାଙ୍କ ଗୋଡ଼ କେତେ ମାତ୍ରାରେ ଫୁଲିଛି। ସୋ ଏଠି ତାଙ୍କ ମ୍ୟାନେଜର ଦିନେଶଙ୍କ ଗୋଟେ କ୍ୱେଶ୍ଚିନ୍, ଯଦି ସାର୍ଙ୍କର ଦେହ ଏତେ ଖରାପ ଥିଲା, ସୋ ଆପଣ ତାଙ୍କୁ ନ ପଚାରିକି ଷ୍ଟେଜ୍ ପ୍ରୋଗ୍ରାମ୍ ରଖୁଥିଲେ କ'ଣ ପାଇଁ? ଆପଣ ବହୁତ ସାରା ଫଟୋ ଭିଡ଼ିଓରେ ଦେଖିବେ କି ହ୍ୟୁମାନ ସାଗର ଭାଇଙ୍କୁ ଷ୍ଟେଜ୍କୁ ଚଢ଼େଇକି ନିଆଲା ବେଳକୁ ଧରିକି ଚଢ଼େଇକି ନିଆଯାଉଛି, ଷ୍ଟେଜ୍ରୁ ଓହ୍ଲେଇଲା ବେଳକୁ ମଧ୍ୟ ତାଙ୍କୁ ଧରିକି ମାନେ ଧୀରେ ଧୀରେ ଓହ୍ଲା ହେଉଛି। ଓକେ, ମାନେ ଏଇଠୁ ଆପଣ ଭାବିପାରୁଥିବେ ସେ କେତେ ମାନେ ଗୁରୁତର ଥିଲେ, ବଟ୍ ତାଙ୍କ ମ୍ୟାନେଜର ଦିନେଶ ଖାଲି ପଇସା ଲୋଭରେ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ୍ କରେଇ ଚାଲିଥିଲେ। ଓକେ, ଆଣ୍ଡ ସେ ପଇସା ଯେତିକି ଆମେ ଶୁଣିବାକୁ ପାଉଛେ କି ସବୁ ଦିନେଶ ଭାଇ ହିଁ ତାଙ୍କ ପାଖରେ ରଖୁଥିଲେ। ଆଣ୍ଡ ଏସବୁ ପରେ ମଧ୍ୟ ହ୍ୟୁମାନ ସାଗରଙ୍କ ମା ଯେତେବେଳେ ଏ ସମସ୍ତଙ୍କର ପର୍ଦ୍ଦାଫାଶ ମିଡ଼ିଆ ଆଗରେ କରିଦେଲେ, ସେଇ ଟାଇପ୍ରେ ଆପଣମାନେ ଦେଖିଥିବେ କି ହ୍ୟୁମାନ ସାଗର ଭାଇଙ୍କର ମ୍ୟାନେଜର ଦିନେଶ ସେ ତାଙ୍କର ମାଆଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ। ଏହା କେତେ ଦୂର ଠିକ୍, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଓକେ, ମାନେ ଗୋଟେ ମାଆର ଟୋଟାଲି ସ୍ୱାମୀ ନାହିଁ, ତାର ସାନ ପୁଅଙ୍କର ଡେଥ୍ ହେଇଯାଇଛି, ରିସେଣ୍ଟଲି ତାଙ୍କ ଭାଇଙ୍କର ଡେଥ୍ ହେଇଯାଇଛି, ଆଣ୍ଡ ବର୍ତ୍ତମାନ ତାଙ୍କ ପୁଅର ଡେଥ୍ ହେଇଗଲା। ଏହାପରେ ମଧ୍ୟ ସିଏ କେଉଁ ଭଳିଆ ମେଣ୍ଟାଲ ସିଚୁଏସନ୍ରେ ଥିବ, କେବଳ ସେ ହିଁ ଜାଣିଛି। ଏହାପରେ ତାଙ୍କର ମ୍ୟାନେଜର ଦିନେଶ ଭାଇ କେଉଁ ମୁହଁରେ ତାଙ୍କୁ ଗାଳି କଲେ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ କୁହନ୍ତୁ। ଓକେ, ତ ମୁଁ କହୁଛି କି ଆଙ୍କ ଉପରେ ଯେମିତି ହଉ ବି ଇନଭେଷ୍ଟିଗେସନ୍ ହେବା ଦରକାର, କାରଣ ଅର୍ପିତା ଚୌଧୁରୀ ମ୍ୟାମ୍ଙ୍କର ଯଦି କିଛି ଭୁଲ ନାହିଁ, ତ ସେ ମିଡ଼ିଆ ଆଗରେ ଆସିକି ସବୁ ସତ କଥା କହିଦିଅନ୍ତୁ। କାରଣ ସେ ବର୍ତ୍ତମାନ ତାଙ୍କର ଭୁବନେଶ୍ୱର ନ୍ୟୁ ଫ୍ଲାଟ୍ରେ ସେଠି ମଧ୍ୟ ନାହାନ୍ତି। ଟୋଟାଲି ଭାଇଙ୍କର ମୃତ୍ୟୁ ଯେବେଠୁ ହେଲା ହିଁ, ସେବେଠୁ ଅର୍ପିତା ମ୍ୟାମ୍ ଟୋଟାଲି ଏ ଏରିଆରେ କେଉଁଠି ନାହାନ୍ତି କି କୌଣସି ଷ୍ଟୋରି, କୌଣସି ପୋଷ୍ଟ କିଛି ବି ନାହିଁ। ସୋ ଏଠି ଆମ ଗୋଟେ କ୍ୱେଶ୍ଚିନ୍, ଯଦି ନିଆଁ ନଥାନ୍ତା, ଧୂଆଁ ଆସିନଥାନ୍ତା, ତ ଏଠି ଯାହାହେଲେ ଅର୍ପିତା ମ୍ୟାମ୍ଙ୍କର କିଛି ନା କିଛି ତ ଅଛି। କାରଣ ଯେତିକି ଖବର ଶୁଣିବାକୁ ମିଳୁଛି କି ଅର୍ପିତା ମ୍ୟାମ୍ ଆକ୍ଚୁଆଲି ହ୍ୟୁମାନ ସାଗର ସାର୍ ରିଲେସନସିପ୍ରେ ଥିଲେ, ବଟ୍ ଯେତେବେଳେ ହ୍ୟୁମାନ ସାଗର ସାର୍ ତାଙ୍କର ୱାଇଫ୍କୁ ଡିଭୋର୍ସ ଦେଇକି ଆଙ୍କ ସହିତ ମ୍ୟାରେଜ୍ କରିବାକୁ କହିଲେ, ସେବେଠୁ ଅର୍ପିତା ମ୍ୟାମ୍ ତାଙ୍କ ସାଙ୍ଗରେ ଆଉ କଣ୍ଟାକ୍ଟରେ ଆସିଲେନି, ନୋ କଣ୍ଟାକ୍ଟ। ଆଣ୍ଡ ଏପଟେ ହ୍ୟୁମାନ ସାଗର ଭାଇ ତାଙ୍କର ସ୍ତ୍ରୀ ଆଉ ଝିଅଙ୍କର, ମାନେ ତାଙ୍କ ଝିଅଙ୍କ ସହିତ ତାଙ୍କ ସ୍ତ୍ରୀ ବି ତାକୁ ଦେଖା କରିଦେଉନଥିଲେ। ଆମେ ଯେତିକି ଇଣ୍ଟରଭ୍ୟୁ ଦେଖିଛେ, ସେଇଠି ହ୍ୟୁମାନ ସାଗର ଭାଇ ତାଙ୍କ ଝିଅକୁ ବହୁତ ମିସ୍ କରନ୍ତି। ଗୋଟେ ଗୋଟେ ଇଣ୍ଟରଭ୍ୟୁରେ ସେ କାନ୍ଦି ମଧ୍ୟ ପକାନ୍ତି। ସୋ ଏଥିଲାଗି ସେ ବହୁତ ମେଣ୍ଟାଲି ଡିପ୍ରେସ୍ ଥିଲେ। ବଟ୍ ଲୋକ କହୁଛନ୍ତି ନା ସେ ମଦ ପିଉଥିଲା, ଗଞ୍ଜେଇ ପିଉଥିଲା। ଆରେ, ଗୋଟେ ଲୋକ ମେଣ୍ଟାଲି ଏତେ ହାରାସ ଥିଲା ଯେ ତମେ ଭାବି ବି ପାରିବନି। ତମେ ତାକୁ କେମିତି ମାନେ ଖରାପ କହିପାରୁଛ? ଅର୍ପିତା ଚୌଧୁରୀ ମ୍ୟାମ୍ ସେଦିନ ଆସିଥିଲେ, ଯେଉଁଦିନ ଭାଇଙ୍କର ଡେଥ୍ ହେଲା ସେଇଦିନ ଆସିଥିଲେ, ଆଣ୍ଡ ଗୋଟେ ହୁଡି ପିନ୍ଧିକି ଆସିଥିଲେ। ସେଦିନ ତାଙ୍କୁ ଦେଖା କରିଥିଲେ କି ନାହିଁ ମୁଁ ଜାଣିନି, ବଟ୍ ଯେତିକି ଆମେ ମିଡ଼ିଆ କ୍ଲିପ୍ରେ ଦେଖିଛେ, ଅର୍ପିତା ମ୍ୟାମ୍ ଆସିକି ଜଣେ ସ୍ତ୍ରୀ ଲୋକଙ୍କ ମୁଣ୍ଡରେ ମୁଣ୍ଡ କାନ୍ଧରେ ମୁଣ୍ଡ ଦେଇକି କାନ୍ଦୁଥିଲେ। ଆଣ୍ଡ କାନ୍ଦି ସାରିଲା ପରେ ସେ ସେଠୁ ଅଳ୍ପ ସମୟ ରହିକି ପଳେଇ ମଧ୍ୟ ଯାଇଥିଲେ। ଆଣ୍ଡ ସେବେଠୁ ଏବେ ଯାଏଁ ତାଙ୍କ ତରଫରୁ କିଛି ଭିଡ଼ିଓ କି ତାଙ୍କ ତରଫରୁ କିଛି ବାଇଟ୍ସ କି କିଛି ବି ଆସିନି। ସୋ ପୋଲିସକୁ ଆର ମାନେ ଅନୁରୋଧ ରହୁଛି କି ଯେତେ ଶୀଘ୍ର ପାରୁଛନ୍ତି ହ୍ୟୁମାନ ସାଗର ଭାଇଙ୍କର ମୃତ୍ୟୁର ଖୁଲାସା କରନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ ମର୍ଡ଼ର କି ମାନେ କ'ଣ, ଆ ଉପରେ ଯେତେ ଯେତେ ଇନଭେଷ୍ଟିଗେସନ୍ କରନ୍ତୁ। ଆଣ୍ଡ ହଁ, ଦିନେଶ ଭାଇଙ୍କ ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆକ୍ଚୁଆଲି ସିଏ କେମିତି ସମସ୍ତଙ୍କ ଆଗରେ ଗୋଟେ ମହିଳାକୁ ଏମିତି ଗାଳି କରିପାରିବେ? ଆଣ୍ଡ ହଁ, ମହିଳାର ପୁଣି ମାନସିକ ପରିସ୍ଥିତି ବହୁତ ଖରାପ ଅଛି। ଓକେ, ସୋ ଆଉ ଗୋଟେ କଥା ରହିଲା କି ଯେତିକି ବ୍ୟାଙ୍କ ବାଲାନ୍ସ ହ୍ୟୁମାନ ସାଗର ଭାଇଙ୍କର ଥିଲା, ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ହଉ କି ତାଙ୍କର ମ୍ୟାନେଜର ଦିନେଶ ଆଣ୍ଡ ଅର୍ପିତା ଚୌଧୁରୀ ମ୍ୟାମ୍ ସତରେ କେତେ ଟଙ୍କା ନେଇଛନ୍ତି, କ'ଣ କରୁଛନ୍ତି, ଏ ସବୁ ଉପରେ ତଦନ୍ତ ହଉ। କାରଣ ଆମେ ଗୋଟେ ମାନେ ବହୁତ ବଡ଼ ଓଡ଼ିଶାର ଡାଇମଣ୍ଡକୁ ହରାଇ ସାରିଛେ। ଓକେ, ତ ତାକୁ ବର୍ତ୍ତମାନ ଖରାପ ଭଲ କହିଲେ କିଛି ଲାଭ ନାହିଁ, ବଟ୍ ସେ ତାର ମରିବାର କାରଣ କ'ଣ, ତାରି ଉପରେ ଇନଭେଷ୍ଟିଗେସନ୍ ହେବା ନିହାତି ଦରକାର। ସୋ ଆପଣ କୁହନ୍ତୁ କମେଣ୍ଟରେ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଓପିନିଅନ୍ କ'ଣ? ଓକେ, ସୋ ରହିଲି, ଜୟ ଜଗନ୍ନାଥ।